ସୋ ନମସ୍କାର ଭାଇ ଭଉଣୀ ମାନେ, ଜୟ ଜଗନ୍ନାଥ। Welcome back to my channel with a new vlog. ଆଜି ବାଙ୍ଗାଲୋରରେ ଗୋଟେ ଜବରଦସ୍ତ ୱେଦର ଦେଇଛି, ମାନେ ପୁରା ବୁଲାବୁଲି ପାଗ। ତ ଆମେମାନେ ବାହାରି ଯାଇଛୁ ଗୋଟେ ବିରିୟାନୀ ଖାଇବା ପାଇଁ। ବାଙ୍ଗାଲୋରଠୁ ପାଖାପାଖି 70-80 କିଲୋମିଟର ଦୂର, କିନ୍ତୁ ବିଶ୍ୱାସ କରିବେନି, ପୁରା ଜବରଦସ୍ତ ବିରିୟାନୀ। ଚାଲନ୍ତୁ ଯିବା, ଆପଣମାନଙ୍କୁ ବି ଦେଖେଇବୁ ସେ ବିରିୟାନୀ ସ୍ପଟଟା।
କଣ ପ୍ରିୟ, ଷ୍ଟାର ବିରିୟାନୀ ଦେଖାଉଛ? ମୁଁ ଭାବିଲି କଣ ତମର ବାହାରିନି କ୍ୟାମେରା ଏବେ ଯାକେ ବୋଲି। ବ୍ଲଗର ଲୋକ ଷ୍ଟାର୍ଟିଂ ବାହାରିଯିବା କଥା।
ଥର ବାଡେଇବି
ଯଦି ଆମେ ବାଡେଇ ଦେଲୁ ତିନିଥର।
ନା ନା, ହଁ, ଟପିକଟା ଆଉଥରେ ଷ୍ଟାର୍ଟ କର। ମାନେ ସ୍ୱାମୀ ସ୍ତ୍ରୀ ମାଡ଼ପିଟ ହେଲେ ମାଡ଼ଟା ଜରୁରୀ କି ନାହିଁ? ଅଜିତ, କଣ ତମର ମତ? କେତେଟା ବାଡେଇ ପାରିବା କଥା?
ନା, ଯଦି ବାଡେଇକି ଭୁଲ ମାଗି ପାରୁଛି ସେଇଟା ବଡ କଥା।
ହଁ, ବାଡାଅ, କିନ୍ତୁ ଭୁଲ ମାଗ।
ତମେ ବାଡେଇ ଦେବ, ତମ ସ୍ତ୍ରୀ ତମକୁ ଦି ଜଣ ଆଣି ବୁଲିକି ବାଡେଇ ଦେବ, ଚଳିବ ତ? ଆଁ?
ରୁଚି
ସେଠିକି ଯାଅ, ଏଇ କଥାରେ ବି ଉତ୍ତର ଦିଅ।
ନା ନା, ରୁଚି କଣ ମାଡ଼ ଦିଟା ତିନିଟା ଖାଇଲେ ଚଳିବ।
ତମେ ହାତ ଧରିକି ବାହା ହେଲ ତ ସବୁ କରିବ ବୋଲି ହାତରେ କେମିତି ଉଠେଇଦେଲ?
ବିରିୟାନୀ one of the finest biryani ଏଠି ମିଳେ। ଯେଉଁମାନେ ବାଙ୍ଗାଲୋରରେ ଅଛନ୍ତି, ଏଇଟା ହେଉଛି ଆମର କୃଷ୍ଣଗିରି ରୁଟ୍ରେ, ଇଲେକ୍ଟ୍ରୋନିକ୍ ସିଟିରୁ ପୁରା ସିଧା ସିଧା ଆସିବେ, ବାଁ ପଟେ ପଡ଼ିବ। ବହୁତ ସାରା ଭିଡ଼, ଭଲ ବିରିୟାନୀ ମିଳେ। ଚାଲନ୍ତୁ ଯିବା ଖାଇବା। ଆମେ ଆସିଛୁ ଆମର ହରିହରରେ।
କେତେ କିଲୋମିଟର ରହୁଛି?
ଏଇଟା ପାଖାପାଖି 70 କିଲୋମିଟର ରହୁଛି। ଆଉ କେତେ?
ଇଲେକ୍ଟ୍ରୋନିକ୍ ସିଟିରୁ 60 ନା?
ହଁ, ତା ବାଙ୍ଗାଲୋର ହବ 75 ଆଉ।
ବାଙ୍ଗାଲୋର ମାନେ କୋଉଠୁ ବାଙ୍ଗାଲୋର ହିସାବ କରୁଛୁ, ତମ ଘରଠୁ?
ମାରାଥାଲେ ବାଙ୍ଗାଲୋର।
ଭେଜ ବିରିୟାନୀ ଆଉ ଇଏ ନନ୍ ଭେଜ ଦିଟା ରହୁଛି।
ତମେ ଭେଜ ଖାଉଛ ଆଜି? ହେଲା ନା ନା, ତ ବିରିୟାନୀ ଯିବା ଖାଇବା, କେମିତି କ'ଣ ପ୍ରାଇସ୍, କେମିତି କ'ଣ ଟେଷ୍ଟ, ଗୋଟେ ଫିଡ଼ବ୍ୟାକ୍, ଗୋଟେ ରିଭ୍ୟୁ ହେବ। ବାସ୍ନା ହେଉଛି ବଢ଼ିଆ। କଦଳୀ ପତ୍ରରେ ଏ ବିରିୟାନୀ ମାଡ଼ ହବ। ତାପରେ ଯୋଉ କଦଳୀ ପତ୍ର। ନା ନା, ଫାର୍ଷ୍ଟ ଟାଇମ୍ ଆସିଲ ବୋଲି ତମର ନାହିଁ। ତ କଣ ଭେଜ ବିରିୟାନୀ କି?
ସବୁଠୁ ବଡ।
ଏଇ ରାଇତାଟାରେ ତ ଖାଲି ଖାଇ ହେଇଯିବ ଆଉ ପେଟ ଫୁଲ ହେଇଯିବ ଆଉ। ରାଇତା ଆଉ ଏଇଟା ଗୋଟେ ଅଛି ବାଇଗଣ।
ମତେ ମୁନ୍ନା ଭାଇ ଘିଅ ଅନ୍ନ ମଟନ ମନେ ପଡେ।
ହଁ, ଭଲ।
ଦିଏନି?
ହଁ, ବଢ଼ିଆ। ନାଗାର୍ଜୁନ ଲାଇନ୍ ଏ ମାରାଥାଲି ଯୋଉ ଅଛି, ଦ୍ୱିପହରେ ଯିବ ନାଗାର୍ଜୁନ ବିରିୟାନୀ, ଏଇଭଳିଆ କଦଳୀ ପତ୍ରରେ ଦବ, ଘିଅରେ ପୁରା। ଚିକେନ ବିରିୟାନୀ ଟିକେ ମସଲା କମ୍, ଟେଷ୍ଟ ଭଲ। ବାহ।
ଏଇଟା କଣ?
କ'ଣ ଚିକେନ ପିପର, ଆଉ ଗୋଟେ ଅଛି ମଟନ ଚା।
ମଟନ ଚାପ୍ସ।
ତ ଖାଇକିରି ସବୁ ସଫା।
ଏବେ ଖାଇଲି ପୁଣି ଏବେ।
ଆତ୍ମା ଶାନ୍ତି ଖାଇବା। ସମସ୍ତଙ୍କର ତ ଖାଲି ହେଇଯାଇଛି ଆଉ। କ'ଣ ତମର କ'ଣ ସବୁ ଫିଡ଼ବ୍ୟାକ୍ ଦେଖ। ଫିଡ଼ବ୍ୟାକ୍ କିଛି ନାହିଁ। ରୂପାଲି ଜଣେ ମ୍ୟାନେଜର ଲୋକ କେମିତି ଗୁଣ୍ଡ କରି ଖାଇଛନ୍ତି।
କି କଥା!
ଆଉ କେମିତି ଏମିତି ଗୁଣ୍ଡ କରି ଖାଇବ?
ହେଲୁ ବୋଲେ ଖାଇବା ପିଇବା ଛାଡ଼ିଦବ? ଦେଖ, କାର୍ତ୍ତିକ ମାସ ଥିଲା, ଗୋଟେ ମାସ ଖିଆ ହେଇନି। ଟୋଟାଲି ଖିଆ ହେଇନି। ତାପରେ ଆମେ ପୁରା ବିକଳିଆ ହେଇକି ଥିଲୁ, କେତେବେଳେ ଛାଡ଼ଖାଇଟା ପଡ଼ିବ। ଛାଡ଼ଖାଇରେ ତମେ ମାନେ ଭୋଜି କଲ, ଆମକୁ ତ ଡାକିଲନି। ଆମେ ଘରେ ବି ଖାଇପାରିଲୁନି କି ଘରେ ଆଣିକି ଦେଲନି। ଆଜି ଜାଣିକି ଆମେ ଛାଡ଼ଖାଇ ପାଳନ କଲୁ। ଆଜି କୁକୁଡ଼ା କଣ, ଛେଳି କଣ, କାହାର କିଛି ଆମେ ବଳିଛୁ ବଡ଼ କଥା।
ମାନେ ଡିଫରେଣ୍ଟ କ'ଣ ଥିଲା?
ବିରିୟାନୀଟା ଡିଫରେଣ୍ଟ ଥିଲା କି ବିରିୟାନୀ ଏକ ତ ଡିଫରେଣ୍ଟ ଷ୍ଟାଇଲ୍ ତାମିଲନାଡ଼ୁ, ମାନେ ଏଇଟା ଏମିତି ବାସମତୀ ରାଇସ୍ ନୁହଁ, ତାଙ୍କର ଗୋଟେ ଅଲଗା ଟାଇପ୍ର ରାଇସ୍।
ଛୋଟ ଛୋଟ ରାଇସ୍।
ଛୋଟ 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 ରାଇସ୍। ଆପଣ ଦେଖିପାରୁଥିବେ, ପ୍ରିୟରୁ ଟିକେ ବଳିଛି। ଯୋଉ ପ୍ରିୟ ମତେ ଦେଖାଉଥିଲେ, ତାଙ୍କ ହାଡ଼ଟା ଦେଖନ୍ତୁ।
ଅପଲୋଡ଼ କରିଦେବ।
ତ ରାଇସ୍ ଛୋଟ ଛୋଟ, ସ୍ପାଇସି ବି, ମାନେ ବହୁତ ଜ୍ୟାଦା ମସଲା ବେଶୀ ନଥିଲା, ଭଲ ଥିଲା। ପ୍ଲସ୍ ତାର ମେନ୍ ଆଟ୍ରାକ୍ସନ୍ ହେଉଛି ଯେ ମିର୍ଚି କେ ସାଲନ। ସେ ସାଲନଟା ବହୁତ ବଢ଼ିଆ। ୟୁଜୁଆଲି ଆମେ ସାଲନ ସବୁଠୁ ଫିଙ୍ଗି ଦଉ ବିରିୟାନୀରେ, କାହିଁକିନା ଏତେ ରାଗ ଥାଏ, ଏତେ ଇଏ ଥାଏ, ଆମମାନଙ୍କୁ କରେନି। ବଟ୍ ଏଇ ସାଲନଟା ଏତେ ବଢ଼ିଆ ଥିଲା, ଆମେ ଏଇ ସାଲନରେ ହିଁ ବିରିୟାନୀ ପ୍ଲସ୍ ତାର ରାଇତା is good, mutton chaap was also good, chicken ବି ଭଲ ଥିଲା।
ଉଡ଼ିଗଲା।
ପ୍ଲେଟ୍ ଦେଖିକି ତ ଆପଣମାନେ ଜାଣିପାରୁଥିବେ ଭଲ ଅଛି ବୋଲିକି। ଆଉ ବାକି ପ୍ରିୟ ଖାଲି ମୋରି ପ୍ଲେଟ୍କୁ ଟାର୍ଗେଟ୍ କରିଛନ୍ତି, ଆଉ ଯେମିତି ସମସ୍ତେ ଚିକେନ୍ ଛାଡ଼ିକି
ହଁ,
ବିରିୟାନୀଟା ବି ଯାଇଛି।
ହଁ, ଭାଉଜଙ୍କୁ ଆମେ ଭୁଲିନୁ। ଭାଉଜଙ୍କ ପାଇଁ ଆମେ ମନେ ପକେଇକି ନେଇକି ଯାଉଛୁ।
ବିରିୟାନୀ, ଚିକେନ ବିରିୟାନୀ
ଠିକ୍ ଅଛି। So this is the menu. Chicken biryani 220, mutton biryani 320। ଯେଉଁମାନେ ବି ବାଙ୍ଗାଲୋର ଅଛନ୍ତି, ଟିକେ ଆସନ୍ତୁ, ଗୋଟେ ଟ୍ରିପ୍ ଭଳିଆ ହେଇଯିବ, 70-80 କିଲୋମିଟର, ଆଉ ଖାଇବା ବି ହେଇଯିବ।
एक मंथ हुआ है ना, तो इधर के ही छोटे मोटे ब्लॉग बनाते हैं यूट्यूब पे अपने। कहीं अच्छे से तो कहीं अच्छी जगह चला तो वहीं बना, उस पर ही डाल देता।
मोबाइल में करो, मोबाइल में भी अच्छा आता है।
अब मोबाइल में कर रखा है, ज़्यादा वो नहीं है। अभी एक मंथ ही हुआ है।
ସ୍ତ୍ରୀ ଛାଡ଼ି ପଳେଇବ ବୋଲି।
ଛାଡ଼ ଖାଇ ଦିନ ମୁଁ କହିଥିଲି ଆମେ ଯିବା, ସେଦିନ ତ ତାଙ୍କର ଅଫିସ ମିଟିଂ ରହିଲା, ପଳେଇଲେ ହେଲା। ତାପରେ ଦିନ ମୋର ଲେଟ୍, ଅଫିସରୁ ମୁଁ ଲେଟ୍ରେ ଆସିଛି, ତାଙ୍କର ଲେଟ୍ରେ କାମ ସରିଛି, ରାତି 10ଟା, ଚାଲ ଯିବା, ଆଜି ଯିବା ବାହାରକୁ, ଆଜି ଯିବା। କୋଉ ଦିନ ସେ ରାତିରେ ବାହାରନ୍ତିନି।
ଡର ଟିକେ ରହିଯାଇଛି ଆଉ।
ତମେ ଟିକେ ଡର କି?
ଘର କହିଲ ତମେ ଗୋଟେ ଦିନ ଘର ଚାଲି ଚାଲି ବାହାରିକି ପଳାଅ।
ମୁଁ ଦିଥର ପଳେଇଛି।
ପଳେଇଛ? ହଁ। ଆଉ କୁଆଡେ ଯାଅ?
ଘର ଛାଡ଼ିକି ପଳେଇଥିଲି।
କୁଆଡେ ଯାଅ?
ଯାଇକି ବ୍ରୁକଫିଲ୍ଡ ମଲରେ ଥିଲି, ଫୋନ ସୁଇଚ ଅଫ୍ ମାରିକି। ଇଏ ଖୋଜି ଆସିନାହାନ୍ତି ନା, ମଜା କଥା।
ନିଜେ ନିଜେ ଆସିଲ?
ନା, ଆରଆରଏସ୍ ରେ ମାରିଥିଲେ ଦିନେ ହେଲା। ମୁଁ ତାଙ୍କୁ କୁଆଡେ ଗୋଟେ ଜିମ୍ ରୁ ଆସୁଥିଲି ନା କଣ, ସେ ମତେ ବାଇକରେ ଆସିଲେ ହେଲା। ବାଇକରେ ସେ କଣ ଗୋଟେ କଥା ହେଲା, କଣ ଗୋଟେ ହେଲା, ରାଗ ହେଇଗଲା। ମୁଁ କହିଲି ମୁଁ ଯିବିନି ତମ ଗାଡିରେ ହେଲା। ସେ ଗୋଟେ ଗାଡି ଏମିତି କରୁଛନ୍ତି, ସେ ବି ଗାଡି ଷ୍ଟାର୍ଟ କରିକି ପଳେଇଲେ। ମୁଁ ରାଗରେ କଣ କଲି, ମୋ ପାଖରେ ଫୋନ ନାହିଁ, କିଛି ନାହିଁ, ମୁଁ ପଳେଇଲି। ମୁଁ କହିଲି ମୁଁ ଯିବିନି, କେତେ ଗୋଟେ ଇଏ ହଉଛି, ନୂଆ ବାହା ହେଇଛି ଗୋଟେ ସ୍ତ୍ରୀଟା ଗୋଟେ ବୁଝଉନାହାନ୍ତି। ମୁଁ ପଳେଇଲି ହେଲା। ଯାଇକି ସେ ପୁରା ମେନ୍ ରୋଡରେ ସେଠି ଯୋଉ ଇଏ ଅଛି।
ଆଜି ଆଜି ମମି ଦେଖିବେ ଏ ଭିଡ଼ିଓଟା।
ଶୁଣ, ମମି ଜାଣିଛନ୍ତି ହେଲା। ଯାଇକି ବସିଲି ଏଠି ଆଉ 45 ମିନିଟ୍ ବସିଲି ବୋଲି ଏବେ ଆସୁଥିବେ ମତେ ଖୋଜି, ଏବେ ଆସିବେ। ଜମା ଖୋଜା ଖୋଜି କିଛି ନାହିଁ। ବାଧ୍ୟ ହେଇକି ଘଣ୍ଟେ ପରେ ଘରେ ଗଲା ବେଳକୁ ସିକ୍ୟୁରିଟି ଗାର୍ଡ ପାଖରେ ତଳେ ବସି ମୋବାଇଲ ଧରିକି, ଆଉ କୁଆଡେ, ସୁଇଚ ଅଫ୍ କରିକି ପଳେଇଲି। ମଲ୍ ଫଲ୍ ଭଳିଆ ମୋ ମୁଣ୍ଡଟା ପୁରା ବାଇଆ ହେଇଗଲା। ମୋ ଭାଇ ଥିଲା ସେତେବେଳେ, ମୋ ଭାଇ ପୁରା ଟେନସନ, ଦିଦି ପଳେଇଛି ବୋଲିକି। ମମିକୁ ଫୋନ କରିକି ମମି କାନ୍ଦିଲେନି ସେଠି, ମୋ ଝିଅ କୁଆଡେ ପଳେଇଲା। ସାର୍ ତାଙ୍କର ଘୋଡି ଘାଡି ହେଇକି ଫ୍ୟାନ୍ ଲଗେଇକି ଶୋଇଛନ୍ତି। 2 ଘଣ୍ଟା ଗଲାଣି, ସ୍ତ୍ରୀ ଘରେ ନାହିଁ, ତାଙ୍କୁ ଜଣା ନାହିଁ। ପୁରା ଇଏ ହେଲା, ମୋ ମା ପୁରା କାନ୍ଦି ଗଲେ, ପୁଅ କଣ ତମେ ଏମିତି ହଉଛ ତ ଇଏ।
What is this, Joy Babu? What is this, Joy Babu?
ନାଇଁ ମାମା, ଘରେ ଅଛି।
ଜାଣିନି ସେ।
ଜାଣିନାହାନ୍ତି। ମୁଁ ଯାଇଛି, ମାମା ଘରେ ଅଛି। ମାମା କହିଲେ ନାଇଁ, ମୋ ଝିଅ ଫୋନ ଉଠାଉନି, ସୁଇଚ ଅଫ୍ ରଖିଛି କହିକି। ତାପରେ ମୋ ମା ଫୋନ କରି ମତେ କାନ୍ଦିଲେଣି, ଝିଅ ତ। ମୁଁ କହିଲି ମମି, ମୋ ଘର ସାମ୍ନା ମଲରେ ଅଛି, କୁଆଡେ ଯାଇନି, ତମେ ଟେନସନ ନିଅନି, କୁଆଡେ ଯିବି, ମୁଁ ଘରକୁ ପଳେଇବି। ଇଏ ଲୋକ ଆଉ ଖୋଜି ଆସି ପାରିଲେନି ହେଲା।
ଦି ଥର ଯାକ ଖୋଜିବାକୁ ଯାଇନା।
ନା, ଶୁଣ।
ବହୁତ ଦୁଃଖଦ କଥା।
ତାପରେ ମୁଁ ଅଧା ବାଟ ଫେରିଲି।
ଦି ଥର ଯାକ ପ୍ରଭୁ ଭାଇକି ଡରେଇକି କିଛି ଫାଇଦା ହେଲାନି ଦି
ଡର ଲାଗିଲା। କିଛି ଫାଇଦା ନାହିଁ। ବ୍ରିଗେଡ ଯେ ଆସିଲି, ପୁଣି ମୋର ଖରାପ ଇଏ ଦେଖ, ବ୍ରିଗେଡ ଯେ ଆସିଲି।
ନା, ମୁଁ ତାହେଲେ ଗୋଟେ ଭଲ ସ୍ୱାମୀ। ଇଏ ପଳେଇଲେ ଖୋଜି ଯାଉନି, ଇଏ କହୁଛନ୍ତି ଚିନ୍ତା ପଡା ପକେଇଲେ ଚଳିବ। ମୁଁ ତାହେଲେ ଗୋଟେ ବହୁତ ଭଦ୍ର ଲୋକ।
ସୋ ସାଙ୍ଗମାନେ, thank you so much for watching this video. ଭିଡ଼ିଓଟି କେମିତି ଲାଗିଲା ଦୟାକରି କମେଣ୍ଟରେ ଜଣାନ୍ତୁ ଆଉ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ।